Hello friends, welcome to Subhashree Cooking Hub. ଆଜି ଆପଣଙ୍କ ସହିତ ମୁଁ ଆଉ ଗୋଟେ ନୂଆ ରେସିପି ସେୟାର କରିବି। ଦେଖନ୍ତୁ, ଅଦା ଆଉ ଗୋଲମରିଚ ଗୁଣ୍ଡରେ କେମିତି ଲାଲ ଚା ପ୍ରସ୍ତୁତ କରାଯାଏ। ଯଦି ଆପଣଙ୍କୁ ସର୍ଦ୍ଦି, କାଶି, ଥଣ୍ଡା ଥାଏ କିମ୍ବା ଆପଣଙ୍କର ଦାନ୍ତ ମାଢ଼ି ବି ଧରୁଥାଏ, ଏଇଟା ଆପଣଙ୍କ ପାଇଁ ବହୁତ ହି ରାମବାଣର କାର୍ଯ୍ୟ କରିବ। ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ସସ୍ପେନ୍କୁ ନେଇଯିବା। ପାଣି 70 ଭାଗ ଗରମ ହେଇ ଆସିବା ପରେ ସେଥିରେ କିଛି ଛେଚା ହେଇ ରଖା ହୋଇଥିବା ଅଦାକୁ ଆମେ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସସ୍ପେନ୍ରେ କିଛି ପାଣି ନେଇଯାଇଛି ମେଜରମେଣ୍ଟ କରିକି। ଆପଣ ଦେଖନ୍ତୁ, ଏଇଠି ମୁଁ ଅଦା ଗୁଣ୍ଡକୁ ଏବେ ଦେଇଦେଲି। ଅଦା ଗୁଡ଼ାକୁ ମୁଁ ଛେଚି ନେଇଥିଲି। ଅଦା ଗୁଡ଼ା ଛେଚି ହେଇସାରିବା ପରେ ତାକୁ ଫୁଟୁଥିବା ଗରମ ପାଣିରେ ଦେଇଦେବା। ଦେଖନ୍ତୁ, ଅଦା ଟିକେ ଭଲସେ ଫୁଟି ଆସିବା ପରେ ଯେତେବେଳେ ଅଦାର ରସ ଗୁଡ଼ା ସବୁ ବାହାରି ଆସିବ, ସେତେବେଳେ ଆପଣ ଏଥିରେ କିଛି ଚା ପତି ଆଡ଼୍ କରିବେ। ଦେଖନ୍ତୁ, ଏଇଠି କିଛି ଚା ପତି ମୁଁ ଆଡ଼୍ କରିଦେଇଛି। ଚା ପତି ଫୁଟି ଆସିବା ପରେ 50 ଭାଗ ଦେଖନ୍ତୁ କଲର୍ ଧୀରେ ଧୀରେ ଆସିବ। ଯେହେତୁ ଆପଣ ଲାଲ ଚା ବନାଉଛନ୍ତି, ସେଥିପ୍ରତି ଧ୍ୟାନ ଦେବେ ଯେମିତି ବେଶୀ କଡ଼ା ହେଇନଯାଏ କିମ୍ବା ପିତା ହେଇନଯାଏ। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଧୀରେ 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 ଫୁଟିବାକୁ ଦେବେ। ଏଇଟା ଯେତେ ଧୀରେ ଧୀରେ ଫୁଟିବ, ଅଦା ରସଟା ସେତେ ଭଲସେ ମିଶି ହେବ ସେଥିରେ। ଦେଖନ୍ତୁ, ଏଇଠି ଚାଟାକୁ ଧୀରେ ଧୀରେ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଠି ଚାଟା ଭଲସେ ଫୁଟି ଆସୁଛି। ଚାଟା ଭଲସେ ଫୁଟି ଆସିବା ପରେ ଏଥିରେ କିଛି ଲୁଣ ଆପଣ ଦେବେ। ସର୍ବପ୍ରଥମେ ଚିନି ଦେବେନି, ଲୁଣ ଦେବେ। ଲୁଣ ଦେବା ଦ୍ୱାରା କ'ଣ ହୋଇଥାଏ ନା, ଅଦା ରସ ଆଉ ଚାର ପତିର ରସ ଭଲସେ ଗୋଟେ ବାଲାନ୍ସିଂ ଲେଭେଲକୁ ଆସିଥାଏ। ଦେଖନ୍ତୁ, ତାପରେ ଆପଣ ଚିନି ଦେବେ। ମୁଁ ଏଠି ହାଲକା ମେଜରମେଣ୍ଟ କରିକି ଚିନି ନେଇଛି। ଆପଣ ଚାହିଁଲେ ଏଠି ଗୁଡ଼ ବି ନେଇପାରିବେ। ଦେଖନ୍ତୁ, ଏ ସବୁତକ ଭଲସେ ଫୁଟି ଆସିବା ପରେ ୟାକୁ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗା ନେଇଛି। ଏଇଠି କିଛି ଲେମ୍ବୁ ରସ ନେଇଯିବା। 4ରୁ 5 ବୁନ୍ଦା ହେଲେ ବି ଆପଣଙ୍କ ପାଇଁ ଯଥେଷ୍ଟ। ଦେଖନ୍ତୁ, ଏଇଠି କିଛି ଗୋଲମରିଚ ଗୁଣ୍ଡ ମୁଁ ନେଇଛି। ଗୋଲମରିଚ ଗୁଣ୍ଡକୁ ଲେମ୍ବୁ ରସରେ ଦେଇଦେବା। ୟା ଉପରେ ଫୁଟେଇକି ରଖିଥିବା ଚାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଇଠି ନାଲି ଚା ମୁଁ ସର୍ଭ କଲି। ୟାକୁ ସବୁ ଗୋଳେଇ ନେବା ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ। ୟାକୁ ଧୀରେ ଧୀରେ କରିକି ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ୟାକୁ ଗୋଳେଇ ନେଲି। ଏଇଟା ଆପଣଙ୍କର ସନ୍ଧ୍ୟାର ସ୍ନାକ୍ସରେ ହେଉ କିମ୍ବା ମର୍ଣ୍ଣିଂ ରୁଟିନ୍ରେ ହେଉ, ଯଦି ଆଡ଼୍ କରୁଛନ୍ତି ତାହେଲେ ଦେହ ପାଇଁ ବହୁତ ହି ଭଲ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର। ନୂଆ ଭିଡ଼ିଓରେ ଦେଖା।